ମୋ ସ୍ତ୍ରୀ ଓ ସେହି ଅଜଣା ଲୋକର ରହସ୍ୟ। ମୋ ନାଁ ଅମିତ। ମୁଁ ବିଦେଶରେ କାମ କରୁଥିଲି, କିନ୍ତୁ ପ୍ରତି ମାସରେ ଜଣେ ଅଜଣା ବ୍ୟକ୍ତି ମୋ ପତ୍ନୀକୁ 50,000 ଟଙ୍କା ଦିଅନ୍ତି ଏବଂ ମୋ ପତ୍ନୀକୁ କୁହନ୍ତି ଯେ ଏହି ଟଙ୍କା ତୁମ ସ୍ୱାମୀ ପଠାଇଛନ୍ତି। ଯେତେବେଳେ ମୋ ସ୍ତ୍ରୀ ମୋତେ ଫୋନରେ ଏହା କୁହେ, ମୁଁ ବହୁତ ବ୍ୟସ୍ତ ହୋଇଯାଉଥିଲି। କିଛି ବୁଝିପାରୁନଥିଲି, କିଏ ମୋ ସ୍ତ୍ରୀକୁ ଏତେ ଟଙ୍କା ଦେଇକି ଯାଉଛି ଆଉ ଏହା ପଛରେ ତାର କି ସ୍ୱାର୍ଥ ଅଛି। ମୁଁ ତ ଗତ 2 ବର୍ଷ ହେଲା ମୋ ସ୍ତ୍ରୀ ପାଖକୁ ଟଙ୍କାଟେ ବି ପଠାଇ ନଥିଲି, କାରଣ ମୁଁ ଏଠାରେ କୌଣସି କାମ ପାଇନଥିଲି ଆଉ ନିଜେ ଚଳିବା ବି ମୋ ପାଇଁ କଷ୍ଟ ହୋଇଯାଉଥିଲା, ଆଉ ପଇସା ପଠାଇବା ତ ଦୂରର କଥା। ତଥାପି ବି ମୁଁ ଏହି ବିଷୟରେ ମୋ ସ୍ତ୍ରୀକୁ କିଛି ଜଣାଇନଥିଲି, କାରଣ ମୁଁ ଦେଖୁଥିଲି ଯେ କିଏ ପଇସା ଦେଉଛି ସେ କଥା ମୁଁ ଜାଣିକି କ'ଣ କରିବି। ମୋ ପରିବାର ତ ଖୁସିରେ ଗଣ୍ଡେ ଖାଇବାକୁ ପାଉଛି, ଆଉ ଏହାଠୁ ଅଧିକ ମୋର କ'ଣ ଦରକାର? ହେଲେ ଏଥର ସେହି ବ୍ୟକ୍ତି ସିଧାସଳଖ ମୋ ସ୍ତ୍ରୀକୁ 10 ଲକ୍ଷ ଟଙ୍କା ଦେଇଥିଲା, ଆଉ ମୋ ସ୍ତ୍ରୀ ସେହି ପଇସାରେ ଗୋଟେ ନୂଆ ଘରଟେ କିଣିଦେଇଥିଲା ମୋତେ ନ ଜଣେଇକି। ମୋ ନୂଆ ଘରେ ସବୁକିଛି ଉପଲବ୍ଧ ଥିଲା। ମୋ ପରିବାର ଗରିବରୁ ଧନୀ ହୋଇଗଲେ। ଯେତେବେଳେ ମୋ ସ୍ତ୍ରୀ ମୋତେ ନୂଆ ଘରର ଫଟୋ ପଠାଇଲା, ସେତେବେଳେ ମୁଁ ଭାରତ ପଳାଇ ଆସିଲି। ଆଉ ଏଠାକୁ ଆସିକି ଯାହା ସବୁ ଶୁଣିଲି, ସେସବୁ ଜାଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ସେ ଲୋକ ଆଉ କେହି ନୁହନ୍ତି, ବରଂ ସମ୍ପୂର୍ଣ୍ଣ କାହାଣୀଟା କ'ଣ, ଆସନ୍ତୁ ଶୁଣିବା। ମୋ ଘର କଟକ ସହରରେ। ମୋ ବାପା ଜଣେ ରାଜମିସ୍ତ୍ରୀ ଥିଲେ, ଯିଏ ଲୋକଙ୍କ ଘରେ ମିସ୍ତ୍ରୀ କାମ କରୁଥିଲେ। ଦିନେ ତାଙ୍କ ପାଦ ସିଡ଼ିରୁ ଖସିଗଲା ଏବଂ ସେ ତଳେ ପଡ଼ିଗଲେ। ତଳେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ବହୁତ ଦିନ ପାଇଁ କାମକୁ ଯାଇପାରିଲେନି। ଆମ ପାଖରେ ଥିବା ଜମା ଟଙ୍କା ବାପାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଗଲା, ଯାହା ଫଳରେ ଘରେ ଅନାହାର ପରିସ୍ଥିତି ଦେଖାଦେଇଥିଲା। ମୁଁ ବାପାଙ୍କୁ ସାହାଯ୍ୟ କରିବା ଏବଂ ଘର ଚଳାଇବା ପାଇଁ କିଛି ଛୋଟମୋଟ କାମ କରିବା ଆରମ୍ଭ କରିଦେଇଥିଲି। ତେଣୁ ମୁଁ ନିଜ ପାଦରେ ଠିଆ ହେବାକୁ ସକ୍ଷମ ହେଲି ଏବଂ ସକ୍ଷମ ଅନୁସାରେ ରୋଜଗାର ମଧ୍ୟ ସେତିକି କରୁଥିଲି ଯେ ଆମ ଘରେ ଆଉ କେହି ଭୋକିଲା ରହିବାକୁ ପଡ଼ୁନଥିଲା। ମୋ ମାଆ ମୋତେ ଆମ ମାମୁଁ ଘର ପଡ଼ୋଶୀରେ ରହୁଥିବା ତାଙ୍କ ସାଙ୍ଗଙ୍କ ଝିଅ ସ୍ୱାତି ସହ ମୋର ବିବାହ କରାଇ ଦେଇଥିଲା। ମୋ ପତ୍ନୀ ମୋ ଠାରୁ ବହୁତ ସାନ ଥିଲା, କିନ୍ତୁ ବହୁତ ସ୍ମାର୍ଟ ଏବଂ ସୁନ୍ଦର ବି ଥିଲା। ସେ ବହୁତ ଶିକ୍ଷିତ ନଥିଲା, କିନ୍ତୁ ତାକୁ ଦେଖି କେହି କହିପାରିବ ନାହିଁ ଯେ ସେ ଉଚ୍ଚଶିକ୍ଷିତ ନଥିଲା ବୋଲି। ସେ ସ୍ନାତକ ହୋଇଥିବା ପରି ମନେ ହେଉଥିଲା। ବିବାହର ଏକ ମାସ ପରେ ମୋ ପତ୍ନୀ ସମ୍ପୂର୍ଣ୍ଣ ଘର ସମ୍ଭାଳି ନେଇଥିଲା। ମୁଁ ମଧ୍ୟ ଦୁଇ ତିନୋଟି ସ୍ଥାନରେ କାମ କରିବା ଆରମ୍ଭ କରିଦେଇଥିଲି, ଯାହାଫଳରେ ଆମ ଘରର ଅବସ୍ଥା ପୂର୍ବଠାରୁ ଟିକେ ସୁଧୁରି ଯାଇଥିଲା। ଆମ ଘରେ ଆଉ କୌଣସି ପ୍ରକାରର ଅଭାବ ନଥିଲା। ବିବାହର କିଛି ମାସ ହସ ଖୁସିରେ କଟିଗଲା ଏବଂ ଏହି ସମୟରେ ଆମ ଘରେ ଯାଆଁଳା ଛୁଆ ଜନ୍ମ ହେଲେ ଏବଂ ସେମାନଙ୍କର ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକରେ ଆମ ଘର ହସଖୁସିରେ ପୂରି ଉଠୁଥିଲା। କିନ୍ତୁ ପରେ ପରିସ୍ଥିତି ବଦଳିଗଲା। ମୋ ବାପା ଏକ ବଡ଼ କାମଟେ ପାଇଲେ। କିଏ ଜାଣିଥିଲା ଯେ ଏହି ବଡ଼ କାମ ପାଇଁ ମୋ ବାପାଙ୍କୁ ଏତେ ଅପମାନର ସମ୍ମୁଖୀନ ହେବାକୁ ପଡ଼ିବ ଯେ ଆମର ପୁରା ଘର ଛାରଖାର ହୋଇଯିବ, ଆମର ଜୀବନ ବଦଳିଯିବ ଏବଂ ଆମେ ସାରା ଜୀବନ ଏଥିରୁ ଆଉ ବାହାରି ପାରିବୁନି। ବାପା ଘର କାମରେ ବ୍ୟସ୍ତ ଥିଲେ ଏବଂ ପୂର୍ବ ଅପେକ୍ଷା ଅଧିକ ମନ ଲଗେଇ ଏବଂ କଠିନ ପରିଶ୍ରମ କରି କାର୍ଯ୍ୟ କରୁଥିଲେ। ଏତେ କଷ୍ଟରେ କାମ କରିବା ସତ୍ତ୍ୱେ ଗୋଟିଏ ଦିନ ତାଙ୍କ ଦ୍ୱାରା ଗୋଟେ ବଡ଼ ଭୁଲ ହୋଇଗଲା ଆଉ ସେମାନଙ୍କର ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିଦେଲା। ତେଣୁ ସେମାନଙ୍କୁ ଆହୁରି 2 ମାସ କଠିନ ପରିଶ୍ରମ କରିବାକୁ ପଡ଼ିଲା। ମୋ ବାପା ପ୍ରାୟତଃ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକା ହିଁ ସେଠାରେ କାମ କରୁଥିଲେ। ଦିନେ ମୋ ବାପା ତାଙ୍କ ସହିତ ଦୁଇ ତିନି ଜଣ ଲୋକଙ୍କୁ ନେଇଗଲେ କାମ କରିବାକୁ ଏବଂ ସେମାନେ ସମସ୍ତେ ଏକାଠି କାମ କରୁଥିଲେ, ଯେତେବେଳେ ହଠାତ୍ ଘରର ମାଲିକ ଆସି ମୋ ବାପାଙ୍କୁ କହିଥିଲେ ଯେ ଜରୁରୀ କାମ ଯୋଗୁଁ ପରିବାରର ସମସ୍ତ ସଦସ୍ୟ ସହରରୁ ବାହାରକୁ ଯାଉଛୁ, ତେଣୁ ତୁମେମାନେ କାମ ବନ୍ଦ କରି ଏଠାରୁ ଚାଲିଯାଅ, କାରଣ ଆମେ ଜାଣିନାହୁଁ ଯେ ଆମକୁ ଫେରିବା ପାଇଁ କେତେ ଦିନ ଲାଗିବ। ମୋ ବାପା ଦେଖିଲେ ଯେ ଆହୁରି ଅନେକ କାମ ବାକି ଅଛି। ବାପା ଟିକେ ଲୋଭୀ ହୋଇଗଲେ ଏବଂ କାମ ଜାରି ରଖିବା ଭଲ ଭାବିଲେ। ଦିନ ନଷ୍ଟ କରିବା ପରିବର୍ତ୍ତେ ମୋ ବାପା ଘରର ମାଲିକଙ୍କୁ କହିଥିଲେ ଯେ ସେମାନେ କୌଣସି ଚିନ୍ତା ନ କରି ନିଜ ଘର ବନ୍ଦ କରି ଏଠାରୁ ଚାଲିଯାଆନ୍ତୁ। କେବଳ ବାହାର କାମ ସାରିଦେଇ ଆମେ ପଳେଇଯିବୁ। ଘରର ମାଲିକ ଏଥିରେ ରାଜି ହୋଇଥିଲେ ଏବଂ ମୂଲିଆମାନେ ମଧ୍ୟ ଠିକ୍ ସମୟରେ କାମ ସାରି ନିଜ ଘରକୁ ଯାଇଥିଲେ। ଆଉ ମୋ ବାପା ଏକା କାମ କରୁଥିଲେ। ସମୟ ସରିବା ମାତ୍ରେ ମୋ ବାପା କାମ ଶେଷ କରି ଗେଟ୍ ବନ୍ଦ କରି ଘରକୁ ଆସିଥିଲେ। ସେ ବହୁତ ଚିନ୍ତାରେ ଥିଲେ ଯେ କାମ ଶୀଘ୍ର ଶେଷ ହୋଇଗଲା ସିନା, ହେଲେ ସେ ଟଙ୍କା କେବେ ପାଇବେ? ଏହା ଭିତରେ ପୁଣି ଗୋଟେ ସନ୍ତାନର ଖୁସି ଖବର କିଛି ଦିନ ପରେ ମୋ ଘରକୁ ଆସିବାକୁ ଯାଉଥିଲା। ବାପା ବହୁତ ଖୁସି ହୋଇ କେବଳ ସେହି ବିଷୟରେ ବହୁତ ରାତି ଯାଏ ଗପସପ କରିବା ପରେ ଶୋଇବାକୁ ଚାଲିଗଲେ। ଏହିପରି କିଛି ଦିନ ବିତିଗଲା। ହଠାତ୍ ଗୋଟିଏ ଦିନ ଭୋରୁ ଯେତେବେଳେ ଆମ ନିଦରେ ଶୋଇଥିଲୁ, ଏତେ ଜୋରରେ କିଏ ଗୋଟେ କବାଟ ପିଟୁଥିଲା। କେଜାଣି କିଏ ଏତେ ଜୋରରେ ସକାଳୁ କବାଟ ବାଡ଼ଉଛି ଭାବିକି ଟିକେ ଅଜବ ଲାଗିଲା। ଘରେ ବି ସମସ୍ତେ ଉଠିଗଲେ। ମୁଁ ପ୍ରଥମେ ଯାଇ କବାଟ ଖୋଲିଲି। ପୋଲିସ ଆମ ଘରର ଦୁଆରେ ଠିଆ ହୋଇଥିଲା। ସେମାନେ ମୋ ବାପାଙ୍କ ବିଷୟରେ ପଚାରିଥିଲେ। ଏହି ସମୟରେ ମୋ ବାପା ବି ଦୁଆରକୁ ଆସିଲେ। ଯେତେବେଳେ ସେ ନିଜକୁ ପୋଲିସକୁ ଚିହ୍ନା ଦେଲେ, ପୋଲିସ କହିଲା ଯେ ତୁମେ ଆମ ସହିତ ଚାଲ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନର ନାଁ ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ଆମେ ଯେତେବେଳେ ପଚାରିଲୁ, ଆମକୁ କାହିଁକି ଯିବାକୁ ପଡ଼ିବ, ଆଗ କୁହନ୍ତୁ। ତାପରେ ଯେତେବେଳେ ପୋଲିସ କାରଣ କହିଲା, ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଗଲୁ। ପୋଲିସ କହିଲା, ତୁମେ ଯେଉଁ ଘରେ ମିସ୍ତ୍ରୀ କାମ କରୁଥିଲ, ସେଠାରୁ ବହୁ ଟଙ୍କା ଏବଂ ସୁନା ଚୋରି ହୋଇଛି। ସେଇ ଘରର ମାଲିକ କହିଥିଲେ ଯେ ତାଙ୍କ ଘରେ କେହି ଜଣେ ପଶିକି ଘରର କବାଟର ତାଲା ଭାଙ୍ଗି ଘରେ ପ୍ରବେଶ କରି ସମସ୍ତ ଜିନିଷ ଚୋରି କରି ନେଇଯାଇଛି। ମୋ ବାପା କିନ୍ତୁ ବାରମ୍ବାର କହୁଥିଲେ ଯେ ସେ ଏଥିରେ ସମ୍ପୃକ୍ତ ନୁହନ୍ତି। ତାଙ୍କ ସହ ଥିବା 3 ଜଣ ମୂଲିଆ ହୁଏତ ଏହି କାମ କରିଥାଇ ପାରନ୍ତି। ଆମେ ମଧ୍ୟ ସେହି କଥା ବାରମ୍ବାର ପୋଲିସକୁ କହୁଥାଉ ଯେ ଆମ ବାପା ଏଥିରେ ଜମା ବି ସମ୍ପୃକ୍ତ ନୁହନ୍ତି। ହେଲେ ସେମାନେ କିଛି ଶୁଣିବାକୁ ନାରାଜ। ମୁଁ ଭଲ କରି ଜାଣିଥିଲି ମୋ ବାପା ନିର୍ଦ୍ଦୋଷ। ସେ ଏପରି ବ୍ୟକ୍ତି ନୁହନ୍ତି, କେବେ ବି କାହାଠାରୁ ଗୋଟିଏ ଟଙ୍କାଟିଏ ଅଧିକା ନେଇନାହାନ୍ତି। ତେବେ ସେ କିପରି ଚୋରି କରିପାରିବେ? ଯଦିଓ ସେ ନିଜ ଜୀବନରେ ଏତେ କଷ୍ଟ ସହିଥିଲେ, ତଥାପି ମଧ୍ୟ ସେ ଏପରି ଅପରାଧ କରିନଥିଲେ। ଆଉ ସବୁଠୁ ବଡ଼ କଥା, ମୋ ବାପାଙ୍କର ଏହା କରିବାର ଆବଶ୍ୟକତା ବା କ'ଣ ଥିଲା? ଆମ ଅବସ୍ଥା ବି ପୂର୍ବ ଅପେକ୍ଷା ବହୁତ ସୁଧୁରି ଯାଇଥିଲା। ତାପରେ ପୋଲିସ ଆମ ଘରର କୋଣ ଅନୁକୋଣରୁ ଚୋରି ସାମଗ୍ରୀ ଖୋଜିବା ଆରମ୍ଭ କଲା। ଘରେ ଗୋଟିଏ ବି ସୁନା ନଥିଲା। ଯେତେବେଳେ ପୋଲିସମାନେ କିଛି ପାଇଲେ ନାହିଁ, ସେମାନେ ମୋ ବାପାଙ୍କୁ ଟାଣି ଟାଣି ସେଠାରୁ ନେଇଯାଇଥିଲେ। ଏହା ମୋ ଜୀବନର ସବୁଠାରୁ ବଡ଼ ଦୁଃଖଦ ଦୁର୍ଘଟଣା ଥିଲା। ମୋ ଅନ୍ତର ବହୁତ କାନ୍ଦୁଥିଲା। ମୋ ମା ମୋ ଠାରୁ ଅଧିକ ବାପାଙ୍କୁ ଝୁରୁଥିଲା। ପୋଲିସ ମୋ ବାପାଙ୍କୁ ମୋ ଆଖି ସାମ୍ନାରେ ଟାଣି ନେଇଥିଲା। ମୁଁ ଏସବୁ ଦେଖିକି ବି କିଛି କରିପାରିଲିନି। ଏ କଥା ସତ୍ୟ ଯେ ଆଇନ କେବଳ ଟଙ୍କା ଥିବା ଲୋକଙ୍କୁ ସମ୍ମାନ କରେ, ଆଉ ଏଠାରେ କୌଣସି ବୟସ୍କ ଲୋକ କଥା ବିଚାର କରାଯାଏ ନାହିଁ। ମୋ ମା ବି ବହୁତ କାନ୍ଦୁଥିଲେ। ମୋର ପିଲାମାନେ ମଧ୍ୟ ବହୁତ ଭୟଭୀତ ଥିଲେ। ମୋ ସ୍ତ୍ରୀ ବି ବହୁତ ଡରି ଯାଇଥିଲା। ମୋ ସ୍ତ୍ରୀ ଏକାକୀ ମାଆଙ୍କର ଯତ୍ନ ନେଉଥିଲା, ତା ସହ ସେ ପିଲାମାନଙ୍କୁ ମଧ୍ୟ ବୁଝାଉଥିଲା। ଏହା ସବୁ ଦେଖି ମୁଁ ସିଧା ପୋଲିସ ଷ୍ଟେସନକୁ ଗଲି। ବାପାଙ୍କୁ ଦେଖା କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋତେ ସାକ୍ଷାତ କରିବାକୁ ଅନୁମତି ମିଳିଲା ନାହିଁ। ବହୁତ ଦୌଡ଼ିବା ପରେ ମୋର ଜଣେ ବନ୍ଧୁ ଦେଖାହେଲେ। ତାଙ୍କ ମାମୁଁ ପୋଲିସ ଷ୍ଟେସନରେ କାମ କରୁଥିବା କଥା କହିଲେ। ସେ ଗୋଟେ ସାଧାରଣ କନେଷ୍ଟବଳ ଥିଲେ। ମୁଁ ତାଙ୍କ ସାହାଯ୍ୟ ନେଇକି ବାପାଙ୍କୁ ଟିକେ ଦେଖା କରିପାରିଥିଲି କେବଳ। କାରଣ ସାଧାରଣ କନେଷ୍ଟବଳ ପାଖରେ କ'ଣ ବା ପଦବୀର ବଳ ଅଛି। ସେଠାରେ ଚୋରିର ସମ୍ପୂର୍ଣ୍ଣ ଦୋଷ ମୋ ବାପାଙ୍କ ଉପରେ ଥିଲା। ଘର ମାଲିକ ସଫା ସଫା କହିଦେଇଥିଲେ ଯେ ଯେବେ ଯାଏ ସେ ତାଙ୍କ ପଇସା ଫେରସ୍ତ ପାଇନାହାନ୍ତି, ସେବେ ଯାଏ ବାପାଙ୍କୁ ଜେଲରେ ରହିବାକୁ ପଡ଼ିବ। ମୁଁ ସେହି ଘର ଲୋକର ଠିକଣାରେ ପହଞ୍ଚି ଚୋରିର ସମସ୍ତ ତଥ୍ୟ ପାଇବାକୁ ଚେଷ୍ଟା କଲି। ସେଠାରେ ବହୁତ ଲୋକ ରୁଣ୍ଡ ହୋଇ ଯାଇଥିଲେ। ମୁଁ ସେହି ବ୍ୟକ୍ତିଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କଲି ଯେ ମୋ ବାପା ଚୋର ନୁହନ୍ତି। ପୋଲିସ ଠାରୁ ମାମଲା ପ୍ରତ୍ୟାହାର କରି ପ୍ରକୃତ ଚୋର ଖୋଜିବାକୁ ଚେଷ୍ଟା କରନ୍ତୁ। ଯିଏ ପ୍ରକୃତ ଚୋର ନୁହନ୍ତି, ତାଙ୍କୁ ଜୀବନ ସାରା ଜେଲରେ ରଖିଲେ ବି କିଛି ମିଳିବନି। ତେଣୁ ଆପଣ ଜିନିଷ ପାଇବାକୁ ହେଲେ ଅସଲ ଚୋରକୁ ଖୋଜିବାକୁ ପଡ଼ିବ। ତେବେ ଏହା ଶୁଣି ସିଏ ମୋତେ ଗାଳିଗୁଲଜ କରି ଠେଲିଦେଲେ। ସିଏ ତାଙ୍କ ଗାର୍ଡ଼କୁ ଡାକି ମୋତେ ଘରୁ ବାହାରକୁ ଫୋପାଡ଼ି ଦେଲେ। ସେ ରାଗରେ ଜର ଜର ହୋଇ କହିଥିଲେ, ମୁଁ ଜାଣିପାରୁନାହିଁ ତୁମେ ଗରିବ ଲୋକ ଗୁଡ଼ାକ କେମିତି ଏତେ ନିରୀହ ହେବାର ରୋଲ୍ କର ଦୁନିଆ ଆଗରେ। ହେଲେ ତୁମେ ସବୁ ଏଡ଼େ ବଡ଼ ଚୋର, ଆମ ଧନୀ ଲୋକମାନଙ୍କର ସରଳତାର ଲାଭ ଉଠାଉଛ। ତୁମେ ଆମ ଭଳି ଧନୀ ଲୋକଙ୍କର ଟଙ୍କା ଉପରେ ନଜର ରଖୁଛ ଏବଂ ସୁଯୋଗ ପାଇଲେ ଚୋରି କରିବାକୁ ବି ପଛାଉନ। ଏମିତି ସବୁ ବିଭିନ୍ନ କଥା କହି ସେମାନେ ଧକ୍କା ମାରିକି ଘରୁ ବାହାର କରିଦେଲେ। ତାପରେ ସେ କହିଲେ ଯେ ତାଙ୍କ ଝିଅର ବିବାହ 2 ଦିନ ପରେ। କିଛି ଦିନ ପୂର୍ବରୁ ସେଇ ସମସ୍ତ ସୁନା ଗହଣା କିଣିକି ଘରକୁ ଆଣିଥିଲି ଏବଂ ସେଇ ମିସ୍ତ୍ରୀ ସେ ସବୁ ଚୋରି କରି ନେଇଗଲା। ତାଠାରୁ ସବୁ ଆଦାୟ ନ କରିବା ଯାଏ ତାକୁ ମୁଁ ଛାଡ଼ିବିନି। ମୁଁ ଏସବୁ ଶୁଣିକି ଭାବିଲି, ଯଦି ସେମାନଙ୍କ ଘରେ ଥରେ ହେଉ କିମ୍ବା 10 ଥର ବି ଚୋରି ହୋଇଯାଏ, ତାହେଲେ ବି ତାଙ୍କ ସମ୍ପତ୍ତିରୁ କିଛି କମିବ ନାହିଁ। ହେଲେ ଯାହା ଟଙ୍କା ଯାଇଛି ତା ପାଇଁ ତା ଟଙ୍କା ବି ବହୁତ ବଡ଼। ସେ ଗରିବ ଲୋକ ହେଉ ବା ଧନୀ ଲୋକ ହେଉ, କିନ୍ତୁ କୌଣସି ପ୍ରମାଣ ବିନା ସେମାନେ ଏକ ଗରିବ ବୃଦ୍ଧଙ୍କୁ ଚୋର ବୋଲି ସାବ୍ୟସ୍ତ କରିବାରେ ଲାଗିଛନ୍ତି। ମୁଁ ନିରାଶ ଓ ଅପମାନିତ ହୋଇ ମୁଁ ଘରକୁ ଫେରିଗଲି। ଘରକୁ ଯାଇକି ଦେଖେ ତ ମୋ ଘରର କବାଟ ବନ୍ଦ ଅଛି। ଏସବୁ ଦେଖିକି ମୁଁ ବହୁତ ବ୍ୟସ୍ତ ହୋଇଗଲି ଆଉ ପଡ଼ୋଶୀଙ୍କୁ ପଚାରିଲି, ମୋ ପରିବାର ଲୋକେ କୁଆଡ଼େ ଯାଇଛନ୍ତି, କିଏ ଦେଖିଛନ୍ତି କି? ସେମାନେ ମୋତେ କହିଥିଲେ ଯେ ପ୍ରାୟ 2-3 ଘଣ୍ଟା ପୂର୍ବରୁ ଆପଣଙ୍କ ସ୍ତ୍ରୀଙ୍କର ହଠାତ୍ ଦେହ ଖରାପ ହୋଇଗଲା ଏବଂ ଆପଣଙ୍କ ମା ତାଙ୍କୁ ଡାକ୍ତରଖାନାକୁ ନେଇଯାଇଛନ୍ତି। ଏହା ଶୁଣି ମୁଁ ଡାକ୍ତରଖାନା ପଳାଇଗଲି। ମୁଁ ସେଠାରେ ପହଞ୍ଚିବା ପରେ ମୋର ମା ମୁହଁ ଶୁଖେଇକି ମୋ ବାପାଙ୍କ ବିଷୟରେ ପଚାରିଲା। ମୁଁ ନିରାଶରେ ମୁଣ୍ଡ ନୁଆଇଲି। ମା ବୁଝିଗଲା ଏବଂ ମୁଁ ତାଙ୍କୁ ସାନ୍ତ୍ୱନା ଦେଲି। ଏହାପରେ ଜଣେ ନର୍ସ ଭିତରୁ ଆସିକି ମୋତେ ଅଭିନନ୍ଦନ ଜଣାଇଲେ, କାରଣ ଏଥର ମୋର ଝିଅଟିଏ ହୋଇଥିଲା। ମୋର ବର୍ତ୍ତମାନ ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ବାପାଙ୍କ ପାଇଁ ମୋତେ ବହୁତ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଥିଲା। ଏପଟେ ନିଜର କାମ ଛଡ଼ା ସ୍ତ୍ରୀ କଥା ବି ବୁଝିବାକୁ ପଡ଼ୁଥିଲା। ଘର ମାଲିକ ଜମା ମାନିବାକୁ ପ୍ରସ୍ତୁତ ନଥିଲା ଯେ ମୋ ବାପାଙ୍କ ପାଖରେ ସୁନା ନାହିଁ ବୋଲି। ତାଙ୍କର ଏକା ଜିଦ୍ ଥିଲା ଯେ ସିଏ ତାଙ୍କ ସୁନା ଫେରସ୍ତ କରନ୍ତୁ। ଯେତେ ଥର ମୁଁ ଗଲେ ସେ ପ୍ରତ୍ୟେକ ଥର ସମାନ କଥା ଦୋହରାଉଥିଲେ ଯେ ଯଦି ମୁଁ ତାଙ୍କ ଜିନିଷ ଫେରାଇଦେବି, ତେବେ ସେ ମୋ ବାପାଙ୍କୁ କ୍ଷମା କରିବେ ଏବଂ ତାଙ୍କ ମାମଲା ମଧ୍ୟ ପ୍ରତ୍ୟାହାର କରିବେ। ଏହା ଭିତରେ ମୁଁ ବାପାଙ୍କୁ ଭେଟିବାର ସୁଯୋଗ ପାଇଲି ଏବଂ ମୋତେ ବାପାଙ୍କୁ ଦେଖା କରିବାକୁ ଅନୁମତି ମିଳିଲା। ମୋ ବାପାଙ୍କ ଅବସ୍ଥା ଦେଖିବା ପରେ ମୋର ସାହସ ଭାଙ୍ଗିଗଲା। ସେ ଜେଲର ଏକ କୋଣରେ ବହୁତ ଖରାପ ଅବସ୍ଥାରେ ବସିଥିଲେ। ତାଙ୍କୁ ଦେଖି ମୋ ଆଖିରେ ଲୁହ ଆସିଗଲା। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ତୁମର ନାତୁଣୀ ହୋଇଛି ବାପା, ସେ ବହୁତ ଖୁସି ହୋଇଗଲେ ଆଉ କହିଥିଲେ ଯେ ପିଲାମାନଙ୍କୁ ମୋ ବିଷୟରେ ଜମା କିଛି କହିବୁ ନାହିଁ, ସେମାନେ ଛୋଟ। ମୁଁ ଚାହେଁ ନାହିଁ ଯେ ପିଲାମାନେ ଭାବିବା ଆରମ୍ଭ କରନ୍ତୁ ଯେ ବୋଧହୁଏ ସେମାନଙ୍କ ଜେଜେବାପା ପ୍ରକୃତରେ ଜଣେ ଚୋର। ମୋ ବାପାଙ୍କ ଠାରୁ ଏପରି ସବୁ ଶୁଣିବା ପରେ ମୋର ହୃଦୟରେ ବହୁତ ଯନ୍ତ୍ରଣା ହେଲା। ଦାରିଦ୍ର୍ୟ ବେଳେବେଳେ ଜଣେ ବ୍ୟକ୍ତିଙ୍କୁ ବହୁତ ଅସହାୟ କରିଦିଏ। ପ୍ରଥମ ଥର ମୁଁ ଭାବିଲି, ଯଦି ମୁଁ ଧନୀ ହୋଇଥାନ୍ତି ତେବେ ଆଜି ଏପରି ପରିସ୍ଥିତି ହୋଇନଥାନ୍ତା। ମୋ ବାପାଙ୍କୁ ଜେଲ୍ ଯିବାକୁ କି କୌଣସି ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା ଏବଂ ମୋତେ କାହାରି ସାମ୍ନାରେ ହାତ ପତେଇବାକୁ ପଡ଼ିନଥାନ୍ତା। ଏସବୁ ବାପାଙ୍କୁ କହିକି ବହୁତ କାନ୍ଦିବାକୁ ଲାଗିଲି। ସିଏ କହିଥିଲେ, ମଣିଷର ପରିସ୍ଥିତି ଏବଂ ଖରାପ ସମୟ ସବୁବେଳେ ସମାନ ନଥାଏ। ଭଗବାନ ନିଶ୍ଚୟ ତାଙ୍କୁ ଏଠାରୁ ବାହାର କରିବେ। ସେ ସବୁ ଦେଖୁଛନ୍ତି। କିଏ କ'ଣ କରିଛି ସେଇ କାଳିଆ ଠାକୁର ସବୁ ନ୍ୟାୟ କରିବ ଏବଂ ସତ୍ୟ କେବେ ଲୁଚି ରହିନଥାଏ। ଦିନେ ନା ଦିନେ ସତ୍ୟ ନିଶ୍ଚିତ ଭାବରେ ଦୁନିଆ ସାମ୍ନାକୁ ଆସିବ। ଏସବୁ କଥା ହେବା ଭିତରେ ସମୟ କେତେବେଳେ ପଳାଇଲା ଜଣା ପଡ଼ିଲାନି। ଦେଖା ହେବା ଅବଧି ସରିବାରୁ ମୋତେ ଫେରିବାକୁ ପଡ଼ିଥିଲା ଜେଲରୁ। ଦିନେ ମୁଁ ଖବର ପାଇଲି ଯେ ମୋ ବାପା ଆଉ ନାହାନ୍ତି। ସିଏ ଆଉ ଦୁଃଖ କଷ୍ଟ ନିନ୍ଦା ଅପମାନ ସହିପାରିଲେନି, ଆମକୁ ଛାଡ଼ିକି ଚାଲିଗଲେ। ମୋ ପରିବାରକୁ ବହୁତ କଷ୍ଟରେ ସମ୍ଭାଳି ନେଲି ମୁଁ। ଏହା ଭିତରେ 3 ବର୍ଷ ବିତି ଯାଇଥିଲା, କିନ୍ତୁ ମୋର କଠିନ ପରିଶ୍ରମର ବି କିଛି ମୂଲ୍ୟ ମିଳୁନଥିଲା। ଯେତେ ପରିଶ୍ରମ କଲେ ବି ଠିକ୍ରେ ଘର ଚଳିପାରୁନଥିଲା। ମୋ ପିଲାମାନେ ବେଳାଏ ଖାଇଲେ ବେଳାଏ ଉପାସ ରହୁଥିଲେ। ବହୁତ ଅଭାବ ଅନାଟନରେ ଦିନ କଟୁଥିଲା। ଦିନକୁ ଦିନ ମୋ ଚିନ୍ତା ବି ବଢ଼ୁଥିଲା। ଏହାପରେ ମୋର କେତେଜଣ ସାଙ୍ଗ କହିଲେ, ତୁ ଆମ ସହ ଦୁବାଇ ଚାଲ, ସେଠି ବହୁତ ପଇସା ଅଛି। କିଛି ଦିନ ସେଠି କାମ କରିକି ଭଲ ଦୁଇ ପଇସା ରୋଜଗାର କରିକି ଭାରତ ପଳାଇ ଆସିବୁ। ପଇସା ରୋଜଗାର କରିବାର ଏ ଉପାୟ ସାଙ୍ଗମାନଙ୍କ ପାଖରୁ ଶୁଣି ମୋ ମନକୁ ପାଇଲା। ମୋ ସ୍ତ୍ରୀ ସହ କଥା ହେଲି। ସେ ବି ମୋତେ ସାହସ ଦେଇ କହିଲା ଯେ ହଉ, ତୁମେ ଯାଅ ବିଦେଶ, ମୁଁ ଏଠି ଘର ଘର ବୁଲି ବାସନ ମଜାମଜି କରି ପେଟ ପୋଷି ନେବି। ସେଠିକୁ ଯାଇକି ଯଦି ଭଲ ଦୁଇ ପଇସାଟେ ପାଇବ, ତେବେ ଆମ ପିଲାଙ୍କ ଭବିଷ୍ୟତ ବହୁତ ସୁଧୁରିଯିବ। ତେଣୁ ତୁମେ ବିନା ଚିନ୍ତାରେ ଯାଅ। ଏହାପରେ ମୁଁ ଟିକେଟ୍ କରିକି ବିଦେଶ ପଳାଇଲି। ଯାହା ବି ଛୋଟ ଚାକିରିଟେ ପାଇଲି, ସେଥିରୁ ଘରକୁ ପଠାଇବା ପାଇଁ ପଇସା ପଡ଼ୁନଥିଲା, କାରଣ ମୋତେ ଏହି କାମ ପାଇଁ ଦେଇଥିବା ବ୍ୟକ୍ତି ମୋ ବେତନର ଅଧାରୁ ଅଧିକ ରଖିଦେଉଥିଲା। ଏହିପରି ସେ ମୋତେ ବହୁତ ଅସୁବିଧାରେ ପକାଉଥିଲା। କିନ୍ତୁ ଦିନେ ଯେତେବେଳେ ମୋ ସ୍ତ୍ରୀର ଫୋନ୍ଟି ଆସିଲା ଆଉ ସିଏ କହିଲା, ମୁଁ ପଠାଇଥିବା 50,000 ଟଙ୍କାରେ ସେ ଆମ ପିଲାମାନଙ୍କ ପାଇଁ କିଛି କିଣାକିଣି କରିଛି ଏବଂ ତୁମେ ନେଇଥିବା ଛୋଟ ଋଣ ବି ପରିଶୋଧ କରିସାରିଛି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ମୁଁ ଏଠାକୁ ଆସିବା ଦିନଠାରୁ ଗୋଟିଏ ଟଙ୍କା ମଧ୍ୟ ପଠାଇ ନଥିଲି। ତଥାପି ବି ମୁଁ ମୋ ସ୍ତ୍ରୀ ପିଲାମାନଙ୍କର ଖୁସି ପାଇଁ ତାଙ୍କୁ କିଛି କହିଲିନି। କଲ୍ କାଟିବା ପରେ ମୁଁ ଚିନ୍ତା କଲି ଯେ ମୋ ସ୍ତ୍ରୀକୁ କିଏ ଏତେ ଗୁଡ଼ାଏ ଟଙ୍କା ଦେଉଛି ଆଉ କାହିଁକି? ସେ ଯାହା ବି ହେଉ, ସେମାନେ ଦୁଇ ବେଳା ଗଣ୍ଡେ ଖାଇବାକୁ ପାଇଲେ, ସେଥିପାଇଁ ମୁଁ ବହୁତ ଖୁସି ହୋଇଗଲି। ଆଉ କିଛି କଥା ମୁଁ ତାକୁ କହିବାକୁ ଜରୁରୀ ଭାବିଲିନି। ଭାବିଲି ଭଗବାନଙ୍କ ମୋ ଉପରେ ଦୟା ହେଲା, ବୋଧେ କିଏ ଭୁଲବଶତଃ ମୋ ସ୍ତ୍ରୀକୁ କିଛି ପଇସା ଦେଇଦେଇଛି। ହେଲେ ତା ପର ମାସରେ ବି ସେହି ଲୋକ ପୁଣି 50,000 ଟଙ୍କା ଆଣିକି ମୋ ନାଁ କହିକି ଦେଇଗଲା। ଆଉ ପୁଣି ମୋ ସ୍ତ୍ରୀର ଫୋନ୍ ଆସିଲା। ମୁଁ ସ୍ତ୍ରୀକୁ ଟଙ୍କା ନେବାକୁ ବାରଣ କରିବାକୁ ଚାହୁଁଥିଲି, କିନ୍ତୁ ପ୍ରତ୍ୟେକ ଥର ମୋ ପିଲାମାନେ ମୋତେ ଟଙ୍କା ସହିତ ସେମାନଙ୍କର ଆବଶ୍ୟକତା ପୂରଣ କରିବାର ଆନନ୍ଦ କଥା କହିଲା ବେଳେ ସେସବୁ ଶୁଣିକି ମୁଁ ନ ଚାହୁଁଥିବା ପରେ ବି ସ୍ତ୍ରୀକୁ ଟଙ୍କା ନେବାରୁ ବାରଣ କରିପାରେନି। ଏହିପରି ପ୍ରତି ମାସରେ ମୋ ସ୍ତ୍ରୀକୁ ସେହି ଲୋକ 50,000 ଲେଖାଏଁ ଦେଉଥିଲେ। ତେଣୁ ଧୀରେ ଧୀରେ ମୋ ଘରେ ସମସ୍ତ ସମସ୍ୟା ଦୂର ହୋଇଗଲା। ମୁଁ ସେସବୁ ଶୁଣିକି ଖୁସି ତ ହେଉଥିଲି, ହେଲେ ସେପଟେ ମୋ ମୁଣ୍ଡ ଘୁରୁଥିଲା ଯେ ସେହି ବ୍ୟକ୍ତି କିଏ, ଯିଏ ବିନା କାରଣରେ ମୋ ଘରକୁ ଆସୁଥିଲା ଆଉ ମୋ ସ୍ତ୍ରୀକୁ ବିନା କାରଣରେ ଏତେ ଟଙ୍କା ଦେଉଥିଲା। ମୋ ସ୍ତ୍ରୀ ବହୁତ ସୁନ୍ଦରୀ ଥିଲା, ତେଣୁ କାଳେ ତାର ନଜର ମୋ ସ୍ତ୍ରୀ ଉପରେ ଥିବ, ଏ କଥା ବି ମନରେ ଆସୁଥିଲା। ତେଣୁ ଏସବୁ ଭାବି ମୋତେ ଆଉ ରାତିରେ ନିଦ ହେଉନଥିଲା। ଏହିପରି ଭାବରେ ସେ ପ୍ରାୟତଃ 50 ଲକ୍ଷ ଟଙ୍କା ଦେଇସାରିଲାଣି। ଏତେ ଟଙ୍କା ପାଇ ମୋ ସ୍ତ୍ରୀ ଗୋଟେ ନୂଆ ଘର କିଣିଥିଲେ। ଆଉ ମୋତେ ଯେତେବେଳେ ଏସବୁ ଜଣେଇଲା, ତାପରେ ମୁଁ ଠିକ୍ କଲି ଭାରତ ପଳେଇ ଯିବାକୁ। ଏଥର ମୁଁ ସବୁ କାମ ଛାଡ଼ି ଭାରତକୁ ଫେରିଆସିଲି। ଯେତେବେଳେ ମୁଁ ଘରେ ପହଞ୍ଚିଲି, ଦେଖିଲି ମୋ ଘରର ଅବସ୍ଥା ବହୁତ ସୁଧୁରି ଯାଇଛି। ଘରୁ ଦାରିଦ୍ର୍ୟର ଚିହ୍ନ ଲିଭିଯାଇଛି। ମୁଁ ଅପେକ୍ଷା କରିଥିଲି ସେହି ଲୋକ ଆସିବା ପାଇଁ। ତା ପର ମାସରେ ସେହି ବ୍ୟକ୍ତି ଟଙ୍କା ଦେବାକୁ ଆସିଲା ବେଳେ ମୁଁ କବାଟ ଖୋଲିଲି। ସେହି ଲୋକଟି ମୋତେ ହଠାତ୍ ଦେଖିକି ବହୁତ ଡରିଗଲା। ମୁଁ ତାଙ୍କୁ ଅଟକାଇ ଧରିଲି ଏବଂ ପଚାରିଲି, ତୁମେ କିଏ ଏବଂ ପ୍ରତି ମାସରେ ଟଙ୍କା ଦେବା ପାଇଁ କାହିଁକି ମୋ ଘରକୁ ଆସ? ସେ କହିଲା ଯେ ସେ ସେହି ବ୍ୟକ୍ତିଙ୍କ ପୁଅ, ଯିଏ ମୋ ବାପାଙ୍କୁ ଚୋରି କରିଥିବା ଅଭିଯୋଗ କରି ତାଙ୍କୁ 3 ବର୍ଷ ପୂର୍ବେ ଜେଲକୁ ପଠାଇଥିଲେ। ଏହା ଶୁଣି ମୋ ଭିତରେ ନିଆଁ ଲାଗିଗଲା। ଯଦିଓ ମୋ ମନରେ ନିଆଁ ଲାଗିଯାଉଥିଲା ସେ ଲୋକ କଥା ମନେ ପଡ଼ିଗଲେ, ତଥାପି ବି ମୁଁ ତା ସହ କିଛି ବି ଅଭଦ୍ରାମି ନକରି ତାକୁ ସିଧା ସିଧା ପ୍ରଶ୍ନ କଲି, ମୋ ବାପାଙ୍କୁ ମାରିକି ତୁମମାନଙ୍କ ମନ ଶାନ୍ତି ହେଲାନି, ଆଉ ଏବେ ଏତେ ପଇସା ଦେଇକି କ'ଣ ଆମ ସମସ୍ତଙ୍କୁ ଜେଲ୍ ପଠାଇବାକୁ ଚାହୁଁଛ? ଆମର ତୁମ ପଇସା ଦରକାର ନାହିଁ। ତୁମେ ଫେରେଇ ନେଇଯାଅ ଏ ତୁମ ପଇସା ସବୁ, ଆଉ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ସିଏ ମୋତେ କହିଲା, ଥରଟେ ମୋ କଥା ଶୁଣ, ଆଉ ତାପରେ ଯାହା କହିବ ମୁଁ ମାନିନେବି। ତାଙ୍କ କଥା ସବୁ ମୋତେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଦେଇଥିଲା। ମୋ ବାପା ତୁମ ବାପାଙ୍କୁ ବିନା ଦୋଷରେ ବହୁତ ବଡ଼ ଶାସ୍ତି ଦେଇଛନ୍ତି। ମୁଁ ବି ତାଙ୍କୁ ବହୁତ ଅପମାନିତ କରିଥିଲି। ତାପରେ ସେ ଆହୁରି କହିଲା ଯେ ତାଙ୍କ ଘରେ ହେଇଥିବା ଚୋରି ପଛରେ ତୁମ ବାପାଙ୍କର କୌଣସି ଭୁଲ ନଥିଲା, ବରଂ ଏହା ପଛରେ ଆଉ କେହି ନୁହଁ, ମୋର ଭଉଣୀ ହିଁ ଥିଲା। ତା ବିବାହ ସ୍ଥିର ହୋଇଯାଇଥିଲା, କିନ୍ତୁ ସିଏ ଅନ୍ୟ ପୁଅ ସହିତ ପ୍ରେମ ସମ୍ପର୍କରେ ଥିଲା। ତେଣୁ ସିଏ ଏହି ବିବାହରେ ଖୁସି ନଥିଲା। ସେ ସେଦିନ ବାପା ମାଆଙ୍କର ଘରେ ନଥିବାର ସୁଯୋଗ ନେଇ ସେ ତା ପ୍ରେମିକକୁ ଘରକୁ ଡକାଇଥିଲା। ଆଉ ତାପରେ ମୋ ଭଉଣୀର ପ୍ରେମିକ ତାଙ୍କ ସାଙ୍ଗମାନଙ୍କ ସହିତ ଘରକୁ ଆସିକି ଘରେ ଥିବା ସବୁ ସୁନା ଗହଣା ଏବଂ ଟଙ୍କା ଚୋରି କରି ପଳାଇଥିଲେ। ସେମାନଙ୍କ ମଧ୍ୟରେ ଏହା ଠିକ୍ ହେଇଥିଲା ଯେ ପରେ ସେ ଦୁହେଁ ଘରୁ ପଳାଇ ବିବାହ କରିବେ। କିନ୍ତୁ ସେହି ପୁଅ ଚୋରି କରିବା ପରେ ମୋ ଭଉଣୀକୁ ଛାଡ଼ିକି ଫେରାର ହୋଇଗଲା। ତାପରେ ମୋ ଭଉଣୀ ବାଧ୍ୟ ହୋଇକି ବାପା ଠିକ୍ କରିଥିବା ଜାଗାରେ ଚୁପଚାପ ବିବାହ କଲା। ମୋ ଭଉଣୀର ବିବାହର 8 ମାସ ପରେ ତାର ପୁରୁଣା ପ୍ରେମିକ ପୁଣି ଟଙ୍କା ଲୋଭରେ ତାକୁ ବ୍ଲାକମେଲ୍ କଲା। ଆଉ ଏହି କଥା ତା ଶାଶୁଘର ଲୋକେ ଜାଣିଗଲେ। ତେଣୁ ତା ସ୍ୱାମୀ ମୋ ଭଉଣୀକୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ। ସେତେବେଳେ ଆମ ଭଉଣୀ ଆମ ଘରକୁ ଆସି ଆମକୁ ସବୁ ସତ କଥା କହିଲା। ଆମେ ସେସବୁ ଶୁଣିକି ବହୁତ ଦୁଃଖିତ ହେଲୁ। ତୁମ ବାପା ଏତେ ପ୍ରତାରଣା ସହିଥିବାର ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେତେବେଳେ ମଧ୍ୟ ମୋ ବାପାଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଥିଲି ଯେ ସେ ତୁମ ବାପାଙ୍କୁ ଜେଲରୁ ବାହାର କରିଦେବା ଉଚିତ, କାରଣ ତୁମ ବାପା ନିର୍ଦ୍ଦୋଷ। କିନ୍ତୁ ମୋ ବାପା ତାଙ୍କ ଜିଦ୍ରେ ଅଟଳ ଥିଲେ। ମୁଁ ଯଦି ମୋ ବାପାଙ୍କ ଜିଦ୍ ଆଗରେ ଦୃଢ଼ ଭାବରେ ଠିଆ ହୋଇଥାନ୍ତି, ତେବେ ହୁଏତ ଏସବୁ ଆଜି ହୋଇନଥାନ୍ତା। ଏହି ଦୁର୍ଘଟଣାର 2 ବର୍ଷ ପରେ ମୋ ବାପାଙ୍କର ମୃତ୍ୟୁ ହୋଇଗଲା। ତାଙ୍କ ମୃତ୍ୟୁ ପରେ ମୁଁ ଜେଲରେ ଥିବା ତୁମ ବାପାଙ୍କ ନିକଟକୁ ଯାଇ ତାଙ୍କୁ ସବୁକିଛି ସତ କହିଲି। ପୋଲିସକୁ ବି ପୁରା କଥା କହିବାକୁ ଚାହୁଁଥିଲି ଆଉ ତୁମ ବାପାଙ୍କୁ ମୁକ୍ତ କରିବାକୁ ଚାହୁଁଥିଲି। କିନ୍ତୁ ତୁମର ବାପା ଏତେ ଭଲ ବ୍ୟକ୍ତି ଥିଲେ ଯେ ସେ ମୋତେ କହିଥିଲେ ଯେ ଯଦି ସତ କଥା ଲୋକମାନଙ୍କ ନିକଟରେ ପ୍ରକାଶ ହୋଇଯିବ, ତେବେ ତୁମର ଭଉଣୀ ବଦନାମ ହେବ। ତେଣୁ ସିଏ ମୋତେ ମୋ ଭଉଣୀକୁ ବଦନାମ କରିବାକୁ ମନା କରିଦେଲେ। ମୁଁ ଆଉ କ'ଣ କରିବି ବୁଝିପାରୁନଥିଲି ସେତେବେଳେ। ଏହାପରେ ତୁମ ବାପାଙ୍କର ମୃତ୍ୟୁ ଖବର ଆସିଲା। ଏତକ କହି ସେ କାନ୍ଦିବାକୁ ଲାଗିଲେ। ମୁଁ ତ ତୁମ ଘରକୁ କ୍ଷମା ମାଗିବାକୁ ଆସିଥିଲି, କିନ୍ତୁ ମୁଁ ଯେତେବେଳେ ଜାଣିଲି ତୁମେ ଦୁବାଇ ଯାଇଛ ଆଉ ତୁମ ଘରର ପରିସ୍ଥିତି ଦେଖିକି ମୁଁ କେବଳ ମୋ ମନ ଭିତରେ ଗ୍ଳାନି ଭାବକୁ ନଷ୍ଟ କରିବା ପାଇଁ ଆଉ ତୁମ ବାପାଙ୍କ ଋଣ ପରିଶୋଧ କରିବା ପାଇଁ ଏହି ପଇସା ଦେବାକୁ ସ୍ଥିର କଲି। ଯଦି ପାରିବ ଆମକୁ କ୍ଷମା କରିଦେବ। ଏତିକି କହି ପିଲାଟା ସେଠାରୁ ପଳାଇଗଲା। ଏହାପରେ ମୁଁ ବି ମୋ ବାପାଙ୍କ ବିଷୟରେ ଏସବୁ ଶୁଣିକି ବହୁତ କାନ୍ଦିଲି। ସତରେ ମୋ ବାପା କେତେ କଷ୍ଟରେ ବିନା ଭୁଲରେ ନିଜ ଜୀବନ କାଟି ଦେଇଛନ୍ତି ଜେଲରେ। ଘର ମାଲିକର ପୁଅକୁ ଦେଖିକି ମୋତେ ଲାଗିଲା ସବୁ ପଇସା ଥିବା ଲୋକ ନିଷ୍ଠୁର ନୁହନ୍ତି। ସେ ଯାହା କଲା ତା ଋଣ ପରିଶୋଧ କଲା, ଆଉ ହୁଏତ ଏହା ହିଁ ମୋ ବାପାଙ୍କ ଆଶୀର୍ବାଦ ଥିଲା ଆମ ଉପରେ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।